ମୋହନା କୁସୁମପୁର ଗାଁରେ ଗୁଣିଗାରେଡ଼ି ସନ୍ଦେହରୁ ଯୁବକଙ୍କୁ ହତ୍ୟା କରି ପୋତିଦେବା ଘଟଣା। ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳି ମୃତଦେହକୁ ଉଦ୍ଧାର କରାଯିବ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତ କରିବେ। ମୋହନା ଥାନା କୁସୁମପୁର ଗାଁରେ ଗୁଣିଗାରେଡ଼ି ସନ୍ଦେହରେ କରୁଣାକର ଦଳାଇ ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରି ଗାଁ ନିକଟସ୍ଥ ଜଙ୍ଗଲରେ କିଛି ବ୍ୟକ୍ତି ପୋତି ଦେଇଥିବା ଅଭିଯୋଗ ହୋଇଥିଲା। ଗଜପତି ଜିଲ୍ଲା ମୋହନା କୁସୁମପୁର ଗାଁରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ମୃତକ ହେଉଛନ୍ତି ଜିରାଙ୍ଗ ପଞ୍ଚାୟତ କମଳାପୁର ଗାଁର କରୁଣାକର ଦଳାଇ। ଗତ 8 ମାସ ହେଲା କୁସୁମପୁର ଗାଁଠାରୁ କିଛି ଦୂରରେ ଏକ କୁଡ଼ିଆ କରି ସେଠାରେ ଲୋକଙ୍କୁ ଚେରମୂଳି ଔଷଧ ଦେଉଥିଲେ କରୁଣାକର। ଗାଁର ଜଣେ ବ୍ୟକ୍ତିଙ୍କର 12 ବର୍ଷର ପୁଅର ମୃତ୍ୟୁ ହେବା ପରେ କରୁଣାକର ଗୁଣି କରିଥିବା ସନ୍ଦେହ କରିଥିଲେ ଗାଁର କିଛି ଲୋକ। ଗତ ଜୁଲାଇ 28 ତାରିଖରେ ଲୋକମାନେ କରୁଣାକରଙ୍କୁ ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ରରେ ହାତ ଗୋଡ଼ ବାନ୍ଧି ମାଡ଼ ମାରିଥିଲେ। ସେ ମରିଯିବାରୁ ତାଙ୍କୁ ଗାଁ ନିକଟ ଜଙ୍ଗଲରେ ପୋତି ଦେଇଥିବା କରୁଣାକରଙ୍କର ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏ ଘଟଣାର ତଦନ୍ତ କରିବା ସହିତ ଗାଁଠାରୁ 1.5 କିଲୋମିଟର ଦୂର ଜଙ୍ଗଲରେ ମୃତଦେହ ପୋତାଯାଇଥିବା ସ୍ଥାନକୁ ଠାବ କରିଛନ୍ତି। ଏଥିସହିତ 8 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛନ୍ତି। ବାବୁଲା ସେଠୀ ମୋହନା ପ୍ରତିନିଧି ଏ ବାବଦରେ ଲାଇଭ୍ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ମୋହନାରେ ଗୁଣି ଗାରେଡ଼ି ସନ୍ଦେହ କରିକି ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ବିଜ୍ଞାନରେ ଏତେ ଅଗ୍ରଗତି, କିନ୍ତୁ ଗୋଟିଏ ପରେ ଗୋଟିଏ ଘଟଣା ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି। ଗୁଣି ଗାରେଡ଼ି, ଅନ୍ଧବିଶ୍ୱାସ, କଙ୍ଗାରୁ କୋର୍ଟ, ଏସବୁ ଘଟଣାର ଅନ୍ତ ହେଉନାହିଁ। ଏଇ ଘଟଣା କେମିତି ରହିଥିଲା? କ'ଣ ଏଥିରେ ପ୍ରଶାସନ ହସ୍ତକ୍ଷେପ କରିଛନ୍ତି କି ନାହିଁ?
ନିଶ୍ଚୟ ମନିକା, ଏ ଘଟଣା ପରେ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ରହିକି ଗତକାଲି ରାତିଠାରୁ ହିଁ ଯେଉଁ ସ୍ଥାନରେ କି କରୁଣାକର ଦଳାଇଙ୍କୁ ହତ୍ୟା କରିକି ପୋତା ଯାଇଛି, କାରଣ ଗାଁଠାରୁ କୁସୁମପୁର ଗାଁଠାରୁ ପାଖାପାଖି 1.5 କିଲୋମିଟର ଏକ ପାହାଡ଼ ଉପରେ ନେଇକି ତାକୁ ପୋତି ଦେଇଛନ୍ତି, ମୃତଦେହକୁ ପୋତା ଯାଇଛି। ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉଦ୍ଧାର କରାଯିବ। ଅପେକ୍ଷା ରହିଛି ସାଇଣ୍ଟିଫିକ ଟିମ୍ ଏବଂ ମାଜିଷ୍ଟ୍ରେଟଙ୍କ ଅପେକ୍ଷା କରି ରହିଛନ୍ତି ପୋଲିସ ବାହିନୀ। ତେବେ ଘଟଣା ଯାହା ରହିଛି ଯେ ଗୁଣି ଗାଡ଼ିକୁ ନେଇକି ଯେଉଁ ହତ୍ୟାକାଣ୍ଡ ଘଟିଛି ବାରମ୍ବାର ଅଞ୍ଚଳରେ ଘଟି ଚାଲିଛି। ଗତ 4 ଦିନ ତଳେ ମଧ୍ୟ ଯାହାକି ରାଚାଗୁଡ଼ା ଗାଁର ଜଣେ ଯୁବକକୁ ମଧ୍ୟ ଗୁଣି ଗାଡ଼ିରେ ହତ୍ୟା କରାଯାଇଛି। ତେବେ ପୋଲିସ ପକ୍ଷରୁ ବ୍ୟାପକ ମାତ୍ରାରେ ଗାଁ ଗାଁରେ ସଚେତନ କରାଯାଉଛି। ଗୁଣି ଗାଡ଼ିକୁ ନେଇକି ଗୋଟେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ନ ହେବା ପାଇଁ ମଧ୍ୟ ପୋଲିସ ପ୍ରଶାସନଠୁ ଆରମ୍ଭ କରି ସମସ୍ତ ବିଭାଗରେ ମଧ୍ୟ ଏଥିପ୍ରତି ଲୋକଙ୍କୁ ସଚେତନ କରାଯାଉଛି। ତା ସତ୍ତ୍ୱେ ବି ଏଭଳି ଅନ୍ଧବିଶ୍ୱାସରୁ ଲୋକେ ନିବୃତ୍ତ ରହୁନାହାନ୍ତି। ଏହା ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ଯେ ଲୋକେ କାହିଁକି ଏଭଳି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଉଛନ୍ତି ଏବଂ ପୋଲିସ ଏ ଦିଗରେ ଆଉ କ'ଣ ପଦକ୍ଷେପ ନେଇପାରିବ ତାକୁ ହିଁ ସମସ୍ତ ଅପେକ୍ଷା ରହିଛି। ତା ସହିତ ଯେଉଁ ମାଟି ତଳୁ ମୃତଦେହ ଉଦ୍ଧାର କରାଯିବ, ଏହା ପରେ ସ୍ପଷ୍ଟ ହେବ, କାରଣ ପୋଲିସ ବର୍ତ୍ତମାନ ସ୍ପଷ୍ଟ କରିସାରିଛି ଯେ ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ କରିସାରିଛି ଏହା ଗୁଣି ଗାଡ଼ିରୁ ହିଁ ହତ୍ୟାକାଣ୍ଡ ଘଟିଛି। ତେବେ ହତ୍ୟାକାଣ୍ଡରେ ବିଭିନ୍ନ ପ୍ରକାର କାରଣ ମଧ୍ୟ ରହିଥାଏ, କାରଣ ପୂର୍ବରୁ ମଧ୍ୟ ଅନେକ ହତ୍ୟାକାଣ୍ଡ ଘଟିଛି ଯାହାକି ଲୋକେ ଗୁଣି ଗାଡ଼ିକୁ ଆଳ କରୁଛନ୍ତି। ୟା ପଛରେ, ହତ୍ୟାକାଣ୍ଡ ପଛରେ ଜମି ଜମା ବିବାଦ, ପୂର୍ବ ଶତ୍ରୁତା, ପରକ୍ରିୟା ପ୍ରୀତି ଏଭଳି ଅନେକ କାରଣ ରହୁଛି। ତେଣୁ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଯେ ଗୁଣି ଗାଡ଼ିରୁ ଲୋକଙ୍କୁ କିଭଳି ଭାବରେ ଅନ୍ଧବିଶ୍ୱାସ ମୁକ୍ତ ହେବେ ଏବଂ ଏଭଳି ହତ୍ୟାକାଣ୍ଡରୁ ମଧ୍ୟ ନିବୃତ୍ତ ରହିବେ, ଲୋକେ ସଚେତନ ହେବେ। ମନିକା,
ନିଶ୍ଚୟ ଏଇ ଘଟଣାରେ ଯଦି ଦେଖିବା କେବଳ ଗୁଣିଗାରେଡ଼ି ନୁହେଁ, ଜମିଜମା ବିବାଦ ଯେମିତି ଆପଣ କହିଲେ, ପରକୀୟା ପ୍ରୀତି ବା ଏକାଧିକ ଘଟଣାର ବି ସମ୍ପୃକ୍ତି ରହୁଛି, ସନ୍ଦେହ ରହୁଛି। ପୋଲିସର ତଦନ୍ତ ପରେ ହିଁ ପ୍ରକୃତ ଘଟଣା ସାମ୍ନାକୁ ଆସିପାରିବ ଯେ ବାସ୍ତବିକ କ'ଣ ଘଟଣା ଘଟିଛି, କାହିଁକି ଏମିତି ଗୋଟେ ମାଟି ଖୋଳି ମୃତଦେହ ଉଦ୍ଧାର ହୋଇଛି ଏବଂ କେମିତି ତାଙ୍କୁ ପୋତା ଯାଇଛି। କିନ୍ତୁ ଆ ଭିତରେ ପରିବାର ଲୋକଙ୍କର କ'ଣ ପ୍ରତିକ୍ରିୟା ରହୁଛି? କେବେଠାରୁ ଏମିତି ଗୋଟେ ଘଟଣା ଘଟିଲା ଏବଂ ତାପରେ ମାଟି ଖୋଳିକି ବର୍ତ୍ତମାନ ମୃତଦେହକୁ ଉଦ୍ଧାର କରାଯିବ, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ତଦନ୍ତ କରିବେ, କିଛି ଏଭିଡେନ୍ସ ଏମିତି ମିଳିଛି କି ଯାହାକି ନିଶ୍ଚିତ ଭାବରେ କିଛି ଅଲଗା ଦିଗକୁ ନେଇକି ସୁରାଗ ଦେବ? ପରିବାର ଲୋକଙ୍କର କ'ଣ ପ୍ରତିକ୍ରିୟା?
ଭାବରେ ମନିକା, ଯେହେତୁ ଗତକାଲି ପରିବାର ଲୋକଙ୍କର ଆମେ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଯେ ଯାହା ସେମାନଙ୍କର ସନ୍ଦେହ ଆସୁଛି ଯେ ଯେହେତୁ କରୁଣାକର ଦଳାଇଙ୍କ ଘର ଘଟଣାସ୍ଥଳ ଠାରୁ କରୁଣାକର ଦଳାଇଙ୍କ ଘର କମଳାପୁର ଗାଁ ପାଖାପାଖି 20 କିଲୋମିଟର ହେବ। ସେ ଦୀର୍ଘ 8 ମାସ ହେଲା କୁସୁମପୁର ଗାଁଠାରୁ ପାଖାପାଖି 1.5 କିଲୋମିଟର ଦୂରରେ ଗୋଟିଏ ଜଙ୍ଗଲିଆ ରାସ୍ତାରେ କୁଡ଼ିଆ କରିକି ଚାଷବାସ କରିକି ସେ ରହୁଥିଲେ। ତା ସହିତ ବିଭିନ୍ନ ଅଞ୍ଚଳକୁ ବୁଲିକି ଚେରମୂଳି ଔଷଧ ମଧ୍ୟ ଦେଉଥିଲେ। ଗତ କିଛି ଦିନ ତଳେ ଗାଁର ଜଣେ ବାଳକଙ୍କର ମୃତ୍ୟୁ ଘଟିଥିଲା, ଯାହାକୁ ନେଇକି ସେମାନେ ଗୁଣି ସନ୍ଦେହ କରୁଥିଲେ। ତେଣୁ ଲୋକେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଗୁଣି ସନ୍ଦେହରେ ହିଁ ଏଭଳି ମୃତ୍ୟୁ ଘଟିଛି ବାଳକର। ତା ସହିତ ଯୋଉ ପରିବାର ଲୋକେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ତାକୁ ଗୁଣି କରି ହିଁ ହତ୍ୟା କରାଯାଇଛି। କିନ୍ତୁ ପୋଲିସ ବିଭିନ୍ନ ଦିଗ ପ୍ରତି ଯେହେତୁ ତଦନ୍ତ କରୁଛି, କାରଣ 8 ଜଣକୁ ଅଟକ ରଖି ବର୍ତ୍ତମାନ ପଚରା ଉଚରା ଜାରି ରଖିଛି। କାରଣ ଜଣେ ବ୍ୟକ୍ତି ଗୋଟିଏ ଗାଁରୁ ଆସିକି ଅନ୍ୟ ଗୋଟିଏ ଗାଁରେ ରହିବା ଏବଂ ଗାଁ ତଳେ ଗୋଟିଏ ପାହାଡ଼ରେ ଚାଷବାସ କରି ରହିବା, ୟା ଭିତରେ ଜମିଜମା ବିବାଦ ନାହିଁ ତ? ତେଣୁ ଏହାକୁ ନେଇକି ମଧ୍ୟ ପୋଲିସ ତଦନ୍ତ କରୁଛି।
ନିଶ୍ଚୟ ପୋଲିସ 8 ଜଣ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି।
ତେଣୁ ନିଶ୍ଚିତ ଭାବରେ ମନିକା କହିପାରିବା ଯେ।
ତାଙ୍କଠାରୁ କିଛି ତଥ୍ୟ ମଧ୍ୟ ସଂଗ୍ରହ କରିବା ପରବର୍ତ୍ତୀ ପର୍ଯ୍ୟାୟରେ ଯେ କ'ଣ ହୋଇଥାଇପାରେ, କାହିଁକି ଏମିତି ଗୋଟେ ଘଟଣା ଘଟିଲା। କେବଳ ଚେରମୂଳି ଔଷଧ ଦେବାକୁ ନେଇକି ବା ଯେଉଁଭଳି ଭାବରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେବାକୁ ନେଇକି ଏମିତି ଗୋଟେ କାଣ୍ଡ ଘଟିଛି ନା କ'ଣ ଏହା ପଛରେ ରହସ୍ୟ ରହିଛି? ଧନ୍ୟବାଦ ତମାମ ସୂଚନା ପାଇଁ। ମୋହନାରୁ ବାବୁଲା ସେଠୀ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।